ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ବାଇକ୍ ନେଇକି ରାସ୍ତାରେ ଗଲାବେଳେ ବେଶୀ ହିରୋଗିରି ଦେଖାନ୍ତୁ ନାହିଁ। ଆଉ ଯଦି କେଉଁ ଗାଡ଼ି ପଛରୁ ହର୍ନ ମାରୁଛି, ତାକୁ ତୁରନ୍ତ ସାଇଡ୍ ଦିଅନ୍ତୁ, ମାନେ ରାସ୍ତା ଛାଡ଼ି ଦିଅନ୍ତୁ। ନହେଲେ କ'ଣ হয় ଦେଖନ୍ତୁ। ବୋଉଲୋ, କି ମାଡ଼, ଗାଲୁକୁ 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 ଗାଲୁକୁ, ହଁ, ଗାଡ଼ି ବି ଦୋହଲେଇ ଦେଲେଣି। ଭଉଣୀ କ'ଣ କହୁଛନ୍ତି? ଥାନାକୁ ଚାଲ, ଗାଡ଼ି ଚଲା ଶିଖିନାହୁଁ।
ଗାଡ଼ି ଚଲା ଶିଖିନୁ, ଗାଡ଼ି ଚଲା ଶିଖିନୁ।
ହେ ଜଗନ୍ନାଥ, ରାସ୍ତା ଛଡ଼ାଛଡ଼ି କଥା ଛାଡ଼, ଏଠିକା ସିନ୍ ଦେଖି ଲାଗୁଛି ଆଜ୍ଞା ପ୍ରବଳ ଝାମେଲା, ଅନ୍ୟଥା ନେବେ ନାହିଁ। ଭଉଣୀ ଏଠି ଭାଇମାନଙ୍କୁ ସାଇଡ୍ ମାଗୁଛନ୍ତି। ହଇଓ, ଇଏ ସାଇଡ୍ ମାଗୁଛନ୍ତି ନା ମାରୁଛନ୍ତି? ନାଇଁ ଆଜ୍ଞା, ଇଏ ଆକୁ କହନ୍ତି ସାଇଡ୍ ନ ଦେବାର ସାଇଡ୍ ଇଫେକ୍ଟ। ମାନେ ଯେମିତି କିଛି ଲୋକଙ୍କର ଅଭ୍ୟାସ ଥାଏ, ଯିବେନି କି ବାଟ ଛାଡ଼ିବେନି, ସେମିତି କିଛି ଟୋକା ଦଳଙ୍କର ଅଭ୍ୟାସ, ଝିଅ ଦେଖିଲା ମାନେ ଷ୍ଟାଇଲ୍ ମାରି ଗାଡ଼ି ଚଲେଇବେ। ହଁ, ଏମିତିଆ ଗାଡ଼ି ଚଲେଇବେ, କାହାକୁ ବାଟ ଛାଡ଼ିବେନି। ଇଏ ତିନି ଜଣ ଭାଇ ଆମର କୁଆଡ଼େ ସେମିତିଆ ଗାଡ଼ି ଚଲାଉଥିଲେ, ଆମେ ଯେ ଶୁଣିଲୁ। ଆଉ ପଛରେ ଭଉଣୀ ହର୍ନ ମାଇଲେ ମାଇଲେ ମାଇଲେ, ବାରମ୍ବାର ହର୍ନ ମାଇଲା ପରେ ମାନେ ସାଇଡ୍ ଦେଲେ ନାହିଁ। ତାପରେ ତ ଭଉଣୀ ସିଧା ତିନି ଜଣଙ୍କୁ ରାସ୍ତାରେ ଅଟକେଇଲେ, ଆଉ ସାଇଡ୍ ଦେଲେନି, ଏବେ ସାଇଜ୍ ହେଲେ।
ସାଇଡ ଦଉନି ମତେ, ମାନେ ଏତେ ଫାଲତୁ ପିଲା ତିନିଟା ଢେଢେ ମାରିକି ଆସୁଛନ୍ତି, ସାଇଡ ଦଉନି, କିଛି ଦଉନି।
ଯେତିକି ମାଡ଼ ୟାଙ୍କ ଗାଲରେ ପଇଲାଣି, ଇଏ ଗାଲ ସାଇଜ୍ ହେବାକୁ 2 ମାସ ଲାଗିବ ହୋ। ଖାଲି ଠୋଠା ଠୋଠା, ପାଟି ଫିଟେଇଲା ମାନେ ମାଡ଼। ଆହା, ମାଡ଼ ଖାଇ ଭାଇ ଆମର ଗାଲ ମୁଣ୍ଡ ଆଉଁସି ହେଲେଣି। ଶୁଣନ୍ତୁ ଶୁଣନ୍ତୁ, ଏତେ ମାଡ଼ ଖାଇକି ବି କ'ଣ କହୁଛନ୍ତି ସେ।
ସାଇଡ ମାରିନ।
ବାସ୍, ତାଙ୍କର ମନେ ପଡ଼ୁନାହିଁ କୋଉଠି ସେ ସାଇଡ୍ ମାଇଲେ। କ'ଣ ତମେ କଥାବାର୍ତ୍ତା କରୁଛ? ହଁ ଜଗନ୍ନାଥ, ଆଉ ଦୁଇଟା ଖା, ମନେ ପଡ଼ିବ ବେଳକୁ।
ମାରିବି, ସାଇଡ ମାରିନ।
ହଁ, ମନେ ପଡ଼ିଲା ବୋଧେ। ଭଉଣୀ ଏମିତି କାନ ମୋଡ଼ିକି ମନେ ପକେଇଦେଲେ, ସିଧା ହାତ ଯୋଡ଼ି ମୁଣ୍ଡିଆ ମାଇଲେଣି। ବନ୍ଧୁ, ସବୁ ଶୁଣିଲା ପରେ ଭଉଣୀ କ'ଣ କହୁଛନ୍ତି ଶୁଣନ୍ତୁ।
ଯାଉଛ ରାସ୍ତାରେ, ଝିଅ ପିଲାଙ୍କୁ ଗାଡି ଚଲେଇ ଦଉନ। ଆମେ ତମ ଯୋଗୁ ଆମେ କଣ ଗାଡି ଚଲେଇକି ରାସ୍ତାରେ ଯିବୁ ନାହିଁ?
ତମମାନଙ୍କ ପାଇଁ ଆମେ ଟିକେ ଗାଡ଼ି ଚଲେଇକି ଯିବୁନି? ଇଏ ବାହାର ଦୃଶ୍ୟ ନୁହେଁ, ଜଗତସିଂହପୁର ରାହାମାର ଦୃଶ୍ୟ। ମାଡ଼ ଦେଖି ରାସ୍ତାରେ ଯାଉଥିବା ଲୋକ ବି ଛିଡ଼ା ହେଇଗଲେଣି। ଯାହା କୁହନ୍ତୁ ବନ୍ଧୁ, ଇଏ ଭଉଣୀଙ୍କ ସାହସକୁ ମାନିବାକୁ ପଡ଼ିବ ହୋ। ଡ୍ରେସ୍ ଦେଖି ଲାଗୁଛି ଭଉଣୀ ବୋଧେ କଲେଜ ଯାଉଥିଲେ। ସବୁଠୁ ବଡ଼ କଥା, ସିଏ ଏକୁଟିଆ ଏଠି ତିନି ଜଣ ପିଲାଙ୍କ ସାମ୍ନା କରୁଛନ୍ତି ଆଉ ସାବାଡ଼ କରୁଛନ୍ତି। ଆମେ ଭାବୁଛୁ ଏମିତିଆ ସାହସ ସବୁ ଝିଅଙ୍କ ଭିତରେ ରହିବା କଥା, ନିଜ ପାଇଁ ନିଜେ ଲଢ଼ନ୍ତୁ। ଆମେ ଭାବୁଛୁ ଆଜ୍ଞା, ଏମିତିଆ ଡୋଜ୍ ଖାଇଲା ପରେ ଭାଇମାନେ ତୋର ସାଇଡ୍ ଦବା କଥା ଛାଡ଼ନ୍ତୁ, ରାସ୍ତାରେ ଯିବାକୁ ବି ଡରିବେ। ଯାହା ବି ହଉ, କିନ୍ତୁ ଆଇନକୁ ହାତକୁ ନେବା ଠିକ୍ ନୁହେଁ, ଏ କଥା ପୁଣି ଥରେ କହିବୁ। ଭିଜୁଆଲକୁ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ, ନାଁ କହିନାହାନ୍ତି। ସହଯୋଗ ସଚେତନତା ପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।